ଉଲୁ କରିବା।
କ'ଣ କରିବା?
ଏନି ଉଲୁ ଉଲୁ କରିବା।
ଏଇ ଉପାୟ କରନ୍ତୁ, ଘରୁ କକରୋଜରୁ ମୁକ୍ତି ପାଆନ୍ତୁ।
ହଁ, ଶୁଣ, 12,212।
କ'ଣ ହେଲା? ହଁ,
ମୋ ଝିଅ ବୋହୂ ଦି ଜଣ ପାଠ ପଢୁଆ ପଢି ପାରୁନାହାନ୍ତି।
ଏଇ ଜୟ ବଜରଙ୍ଗବଲି। Good morning friends. ଆଜିର ପୁଣି ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ଅଲରେଡ଼ି ଘରେ ଗୋଟେ ପ୍ଲାନିଂ ଚାଲିଛି ମୋ ଭଉଣୀ ଘରକୁ ଯିବାକୁ। ସେ ଡାକିଛି, କହିଲା ଆଜି ଇଟିଲି ବନେଇବା, ଆସ ଖାଇବ। 12ଟା ବେଳକୁ ବି ପଖାଳକୁ ମାଛ ପୋଡ଼ା। ମୁଁ ଥରେ ଆଗରୁ ଦେଖେଇଥିଲି ମାଛ ପୋଡ଼ା, ସେଇ ସେମ୍ ମାଛ ପୋଡ଼ା ସେ କହୁଛି କରିବ। ସେ ଆକ୍ଚୁଆଲି ସେଥିରେ ସ୍ପେଶାଲିଷ୍ଟ, ସେ ବହୁତ ଭଲ କରେ। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ମାଛ ଆଣି। ଆମେ ସମସ୍ତେ ମାଛ ଆଣି ସାରିଲେ ଯିବୁ ତା ଘରକୁ। ମୁଁ ପୁଣି ଆଗକୁ ଦେଖାଉଛି କ'ଣ ହେଉଛି।
ଉଠିଲ।
କୁଆଡ଼େ ଆମେ ଯିବା ଏଇନା ବଜରଙ୍ଗୀ? ଆଦ୍ୟା ଘରକୁ। ଆମେ ସମସ୍ତେ ବାହାରିଲୁ ଆଦ୍ୟା ଘରକୁ ଯିବା ଲାଗି। ଆଜି ତା ଘରେ ପଖାଳକୁ ମାଛ ପୋଡ଼ା ଠୁକା ହବ। ଆଉ ଏଇନେ ଇଟଲି ସାମ୍ବର କରିଛି ନା ଇଟଲି ତରକାରୀ ମା? ହଁ, ସେ ଯାହା ବି କରିଥାଉ, ଇଟଲି କରିଛି, ତା ସାଙ୍ଗରେ ଆଉ ଗୋଟେ ଯାହା ହେଲେ କରିଛି। ଏଇନେ ପେଟେ ଖାଇଦେବୁ, ଖାଇ ପିଇକି ପୁଣି ସିଆଡ଼େ ଯାହା ହେଉଛି ମୁଁ ଦେଖେଇବି। ଚାଲ।
ହବ କି?
ଦେଖ ସେ ବଜରଙ୍ଗୀ କେମିତି ବସେଇ ଦଉନି ବାପାକୁ। ସେ କହୁଛି ମୁଁ ବସିବି। ଦେଖ ଦେଖ, ତୁ ବସିବୁ କି?
ହାତଟା ଦେଖା, ହାତଟା ଦେଖା, ହାତଟା ଦେଖା।
ସେ କହୁଛି ପୁରା ଫୁଲ୍ ସିଟ୍ରେ ମୁଁ ବସିବି। ଦେଖ ନା କେମିତି ପୁରା ଟାଉଟରଟା କେମିତି ଅନେଇଛି।
ଏଇ ଦେଖ, ଦେଖ ଟିକେ,
ଏଇଟା କାହା ଗାଡ଼ି କି? ଏଇଟା ତ ମୋ ଗାଡ଼ି।
ଦେଖା ଟିକେ, ସାନିଟାଇଜରଟା ମାରେ।
ଏଟା ବାପା ଗାଡ଼ି।
ବାପା ଗାଡ଼ି?
ଏଟା ବାପା ଗାଡ଼ି।
ଏଇଟା ମୋ ଗାଡ଼ି।
ଜେଜେ ବାଡ଼ି।
ହାତଟା ଦେଖା ଟିକେ।
ହାତ ଦେଖା, ସାନିଟାଇଜର ମାରିଦେ ଯିବା।
ସାନିଟାଇଜର ମାରି ଯିବା ଜଲ୍ଦି।
ହଉ ହଉ, ଆମେ ବାହାରିଲୁ ଗେଲି ଘରକୁ।
ଆରେ।
ଇଟଲି କରିଥିଲା, ଚଟଣି କରିଥିଲା, ଆଉ ତରକାରୀ ସବୁ ଖାଇ ଦେଇଛୁ। ପୁଣି ତାପରେ ଭାତ ପଖାଳକୁ ମାଛ ପୋଡ଼ାର ପ୍ଲାନିଂ ଚାଲିଛି। ସେସବୁ ହେଇସାରୁ, ସେ କରିଲା ବେଳେ ବି ଥରେ ଦେଖେଇଦେବି, ଖାଇଲା ବେଳେ ଦେଖିବି, ଆଉ ସବୁ ଦେଖେଇବି। ଆଉ ଚାଲ, ଆମର ମାଛ ପୋଡ଼ା ସ୍ପେଶାଲିଷ୍ଟ କ'ଣ କରୁଛ?
ଚାହା ଚାହା।
ଏଁ, ମୁଁ ମାଛ ଦେଖିବାକୁ ଆସିଲା ବେଳକୁ ଚା।
ମାଛ ହେଇନି। ମୁଁ କହିଲି ମୁଁ ଚା ପିଇବି ତ,
ହପି
ସେଥିପାଇଁ।
ମୁଁ ବି ଟିକିଏ ପିଇବି।
ଆଉ ଏଇ କାନା କୋନ ଧରିକି କହିଲେ।
ଆଦ୍ୟାକୁ ପଚାର।
ଏ ଫୁଗା, ଅଜା ନା କନ,
ବସନ୍ତ।
ଆଇନା କନ?
ଏନି ଉଲୁ ଉଲୁ କରିବା।
କ'ଣ କରିବା?
ଏନି ଉଲୁ ଉଲୁ କରିବା।
ଗେଲି ଘର ଠାକୁର ଦେଖିଦିଅ କ'ଣ କ'ଣ ସେ ରଖିଛି, ଠାକୁର ପୂଜା କରୁଛି।
ନାଇଁ ନାଇଁ, କିଛି ପିତା ନାହିଁ।
ନା, ଆମ ମାଛ ରେଡ଼ି ହେଲାଣି। ନାଇଁ ମାନେ ହଳଦୀ ଫଳଦୀ ଗୋଳେଇ ଦେଇଛୁ। ଏଇନା ଆମର ତା ଉପରେ ଯୋଉ ମାଲ ମେଟାଲ ପଡ଼ିବ, ମାଛ ରେଡ଼ି ହେଉଛି। କ'ଣ ପକଉଛୁ? ଲୁଣ?
ହଁ, ଗୋଟେ ସର୍ଚ୍ଚ କରିମି ଭାବୁଥିଲି ଯେ।
ହଁ, କରିଦେ।
ଷ୍ଟାର୍ଟ କରିଦେଲା ଅଧା ଅଧା।
ନା ନା, ଖାଲି ଲୁଣ ପଡ଼ିছে, ଏ ହଳଦୀ ପଡ଼ିଛି।
ଲୁଣ ପଡ଼ିନି, ଖାଲି ହଳଦୀ ପଡ଼ିଛି। ଆମେ କମ୍ପିଟିସନ କରିବା କିଏ ବେଶୀ ଖାଇପାରୁଛି।
କମ୍ପିଟିସନ୍ ତୋର ଖାଲି କମ୍ପିଟିସନ୍ କରିବାର ମନ। ଏଇଟା ହାରିଯିବୁ। ଏଇଟା କ'ଣ ଗୁପଚୁପ ହେଇଛି?
ହଉ ଦେଖିବା।
ଗୁପଚୁପରେ ବେଶୀ ଖାଇଦେଲା ବୋଲିକିରି
ଗୋଟେ କୋଲ୍ଡ ଡ୍ରିଙ୍କସ୍ ରଖିବି ସାଇଡ୍ରେ। ଏଇଟା ଖାଇବି, ଏଇଟା ପିଇବି, ଏଇଟା ଖାଇବି, ଏଇଟା ପିଇବି।
ତ କୋଲ୍ଡ ଡ୍ରିଙ୍କସ୍ ପିଇଲେ କୋଲ୍ଡ ଡ୍ରିଙ୍କସ୍ ପିଇକି ତ ପେଟ ପୁରିଯିବ, ଆଉ କ'ଣ ଖାଇବୁ?
ନା, ବେଶୀ ଖାଇ ହେଇଯିବ।
ଆମ ଟମାଟର ରେଡ଼ି ହେଉଛି ପଡ଼ିବ ବୋଲିକିରି। କଞ୍ଚା ଲଙ୍କା ବି ରେଡ଼ି ହେଲାଣି। କଞ୍ଚା ଲଙ୍କାକୁ ଆମେ ଚିରି ଦେଲୁ, ଯେଉଁ କହନ୍ତିନି ଠିଆ ଚିରି ଦେବି, ବର୍ତ୍ତମାନ ଆମେ କଞ୍ଚା ଲଙ୍କାକୁ ଠିଆ ଚିରି ଦେଲୁ। ନାଇଁ, ଆମେ ଶୁଏଇକି ଚିରୁଛୁ। ଦେଖ, ଶୁଏଇକି କଞ୍ଚା ଲଙ୍କାକୁ ଚିରା ହେଉଛି। ସୋରିଷ ପଡ଼ିଲା ନା କି?
ହଁ,
ସୋରିଷ ପଡ଼ିଲା।
ଆହୁରି ପଡ଼ିବ।
ଆଉ ଏପଟେ ସର୍ଟସ୍ ଲାଗି ଆଜି ରେଡ଼ି ହେଉଛି ଆଉ ଗୋଟେ ଭିଡ଼ିଓ।
ତା ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ମୁଁ ଆଗରୁ ବି ଦେଇଛି, ଦେଖିଦେବ ଯେଉଁମାନେ ଦେଖୁଛ। ସସ୍ମିତା ସ୍ପେଶିଆଲ ଚ୍ୟାନେଲର ନାଁ, କେବଳ ଖାଦ୍ୟ ରିଲେଟେଡ୍ ଭିଡ଼ିଓ ସେଇଥିରେ। ଆଉ ତାର ମାଲିକ ହେଉଛନ୍ତି ଗେଲିପାଣି ଆଉ ବଣ୍ଟି ବାବୁ।
ଆମର ପୁଣି ଦିଟା।
ଟମାଟର ପକେଇଦେଲ। ମାଛ ଧୋଇକି ଲୁଣ ହଳଦୀ, ତାପରେ ସୋରିଷ, ଟମାଟର, କଞ୍ଚା ଲଙ୍କା ଟିକେ ପକେଇଦେବ। ଆଉ କ'ଣ ପଡ଼ିବ କି? ସୋରିଷ ତେଲ,
ହଁ, ଲୁଣ ପଡ଼ିନି ନା?
ଲୁଣ ପଡ଼ିନି, ଲୁଣ ପଡ଼ିନି। ଢିଙ୍କି ଢିଙ୍କିଡ଼ି ଢିଙ୍କି ଢିଙ୍କିଡ଼ି, ମିର୍ଚା ଗୁଣ୍ଡ ପଡ଼ିଲା। ଆମର ଦେଖ, ଆମର ଯାହା ଯାହା माल मेटल पड़िଥିଲା सब कुछ हमने गोला दिया। ये गोला गोली करके ताई में बसा देंगा।
ଭାଉଜ, ଏଇ ଟିକେ ଲୁଣ ଚାଖିବ ତ। ଲୁଣ ଲାଗି
ଆମର ଭାତ ଫୁଡୁ ଫୁଡୁ ବୁଡୁ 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 करके फूट रहा है। ये फूटेगा तो भात होगा।
ଏଥିରେ ଟିକେ ଲୁଣ କମିଗଲେ ବାଗ ଲାଗିବ।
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 ତୁ ଗୋଟେ କାମ କରୁନୁ, ତୁ ତ ହେରା ଖାଇଲୁଣି, କଞ୍ଚା ଖାଇଦେ, କଞ୍ଚା ଖାଇଦେ।
କଞ୍ଚା କଣ ଖାଇବି?
ତୁ ତ ବିଲେଇ ଲୋକ, କଞ୍ଚା ଖାଇପାରିବୁ।
ହୁଁ। ଶନିବାର ମୋର ବି କାମ ଅଛି ପରା। ଡାକିଥିଲା ସେମାନଙ୍କୁ।
ନାକରେ ପଶି ଯାଇଥିଲା।
ଆଉ ଟିକେ ପାଣି ଟିକେ।
12,1212, 12,1212। ମାଆକୁ କହିଲେ, ବାପା କେତେ କେମିତି କ'ଣ ହବ ବୋଲି। କହିଲା ଗୋଟେ 12, ଗୋଟେ ଶୂନ, ପୁଣି 12। ତମର ଯୋଉ ଏଇ ଯୋଉ ଟମାଟୋ ଫମାଟୋ ଆମେ ଯୋଉ ପକେଇ ନଥିଲେ କି, ସେଇଟା ପକେଇଦେଲୁ ଉପରେ ତ।
ବୁଟୋଲ ବୁଟୋଲ।
ହଁ, କ'ଣ ଆମ ଆଜି ଗୋଟେ କଡ଼ା ମାଛ ହେଇଛି। ଆଉ ଏ ମାଛକୁ ପଖାଳ, ଗରମ ବିଲକୁଲ ଛୁଏଇବନି, ପଖାଳ ପାଇଁ ମାଛ।
ଥଣ୍ଡା କରିଦେଇଛି ଭାତ।
ଥଣ୍ଡା କରିଦେ, ବରଫ ମାନେ ପାଣି ରଖିଦିଅ ଫ୍ରିଜରେ ମା, ଘଣ୍ଟେ ପରେ ସେ ରଖିଦେ, ବରଫ ହେଇଯାଇଥିବ। ଯାହା ଯେତେ
ରହ ରହ, 12,212।
କ'ଣ କ'ଣ ହେଲା? ହଁ,
ମୋ ଝିଅ ବୋହୂ ଦି ଜଣ ପାଠ ପଢୁଆ କହିପାରୁନାହାନ୍ତି।
ଏଇଟା କୋଉଠି 1212 ହେଲା?
ଶୁଣୁ, ରହ।
ଏଇଟା ଦି ଜଣ କେମିତି କହିଲେ?
ହଁ, ର ର ର, 12,000।
ରୁହ ରୁହ, ଟିକେ ଦେଖା, ମୁଁ କ୍ୟାମେରା ଦେଖା, ରୁହ। ଏଇଟା 12,1212 ଲେଖା ହେଇଛି।
ମୁଁ ଲେଖ
ଏଇଟା ସେ ଲେଖିଛନ୍ତି ମୋ ଝିଅକୁ ବୋହୂ।
ଝିଅକୁ ବୋହୂ।
ହୁଁ, ଶୁଣ, 12,000 ହେଲା ମା, ସେଠୁ 1200।
1200।
1200ଟା କେମିତି ହବ?
12,000 ଏଇଟା, ଆଉ ଗୋଟେ ଶୂନ।
ହଁ, ର, ଏକ ଦଶ ଶହ, ଏକ ଦଶ ଶହ ହଜାର, 12,000 ହେଲା।
ରୁହ ରୁହ ଟିକେ। ହୁଁ ହୁଁ ହଁ, ହଜାର ହେ କଣ କରିଦେଲେ?
ହୁଁ, ଶୁଣୁ, ସେଠୁ 1200
ନାଇଁ, 12,000 ଠିକ ଅଛି ତ।
ହୁଁ।
କହ, କେମିତି ଲେଖିବି?
1200, 1200।
1 2 0 0, ତାପରେ 12
ହୁଁ। 12।
12,
ହୁଁ
2 1 2 2 1 3।
ହୁଁ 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 ହୁଁ।
12,200 କୋଉଠି ହେଲା?
ଏଇଟା ଆପଣ ମିଶେଇ ଦଉଛନ୍ତି ଯେ।
ଆରେ କ'ଣ ମିଶେ ମଲା? 12,212 ତ ତମେ ଯାହା କହିଲ ମୁଁ ଲେଖୁଛି ନା।
ନା,
12,000 ହେଲା, 1200 ହେଲା, 12 ହେଲା,
ସେ ଥୋଡ଼ି ନା କହିଲେ ଗୋଟେ ଲେଟରରେ ଲେଖବାର ଅଛି।
ହେଲେ 13,212 ହେଲା।
ଏଇଟା ପ୍ରୋସେସ ଅଲଗା।
କ'ଣ ପ୍ରୋସେସ୍ ଅଲଗା ମ? 12,000 କେମିତି ହେଲା? 1200, ଏକ ଦଶ ଶହ, ଏଇଟା 1200 ହେଇଗଲା। 1200 ର ଠିକ୍ ଅଛି ତୋ କଥା।
ହୁଁ।
ଏକ ଦଶ ଶହ ହଜାର ଅୟୁତ ଲକ୍ଷ।
ହଜାର। ହଁ।
ତାହେଲେ ଏଇଟା କ'ଣ?
12 ବିନ୍ଦୁ ସେଠୁ 12 0।
ର ର, ଏଇଟା ହଁ, ର ର ର ର, ମା କହିଲେ ର, ଏଇଟା ଲେଖେ।
ହଁ।
ମା କହିଲେ 12 ବିନ୍ଦୁ
ହଁ, ବିନ୍ଦୁ।
ବିନ୍ଦୁ ନୁହେଁ, କମା।
ନା ଶୂନ?
ବିନ୍ଦୁ ନା କମା?
ମାନେ କଣ କମା ଟିକେ।
କମା। ହେଠୁ ତାପରେ
ସେଠୁ 1200।
ଏଠୁ
ହୁଁ।
1200, ତାପରେ 12ଟା।
ନା ନା।
12,000 ଲେଖ, 1200 ଲେଖ।
ଦେଲ ସେଇଟା ଇଏଟା।
1200।
ଏମିତି କାଟିଲ।
ହଁ, କେତେ ହେଲା? ଏଇଟା ହେଲା 12,200, ତାପରେ 12।
ହଁ।
ଏଇଟା ତ ସେ ଝିଅ ବୋହୂ ଯାହା କହିଥିଲେ ତୁ ସେୟା କହିଲୁ।
ହଁ।
ଦିମାଗ ଖର୍ଚ୍ଚ କର, ପାଠ ପଢୁଛ ସାହସ।
ଏ ମୋବାଇଲ କୋଉଠୁ ଦେଖିକିରି ପୁରା।
ଶୁଣୁ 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 ଶୁଣୁ, 12,000 ତମେ କହିଲ,
ହଁ। ହଁ।
12,000 1200 ହେଲେ 1200, 1200ରୁ କେତେ? ହଜାରେ ଦୁଇ ମିଶା 1200, ହଜାରେ ମିଶିଯିବ କୋଉଠି? ହଜାରେ ଘରେ 200।
ହଁ।
ବୁଝିପାରୁଛୁ କି ନାହିଁ? ହେ ହଜାର 1200ରେ ଗୋଟେ ହଜାର ଅଛି କି ନାହିଁ? ହେ ହଜାରଟା ତ ଆସିବ ହଜାର ଘରକୁ 12 ସାଙ୍ଗରେ 1 ମିଶିଲା ହେଲା 1300, 13,000।
ଏ ବୁଆ, ଏ ମତେ ପରୀକ୍ଷା ଦବାର ନାହିଁ।
କଣ ଦବାର ନାହିଁ ମୋ ପାଠ ପଢୁଛ ସବୁ ଆଁ? କିରେ, 1200ରେ ଗୋଟେ ହଜାର ଅଛି କି ନାହିଁ? ସେ ହଜାରଟା ହଜାର ଘରକୁ ଆସିବ କି ନାହିଁ?
ସେଠୁ କଣ ହେଲା ଫାଇନାଲ ଟାକୁ?
ଏଇଟା ହଉଛି ରାଇଟ୍ ଆନ୍ସର, 13,212। କୋଶ୍ଚିନ୍ ହବ 12,212 ଲେଖ, ତେଣୁ ତମର ଏଇଟା ହବ ରାଇଟ୍। 12,000 ଗଲା, 1200ରେ ଗୋଟେ ହଜାର ଅଛି କି ନାହିଁ? ସେ ହଜାରଟା ହଜାର ଘରକୁ ଆସିବ କି ନାହିଁ? ଆସିଲେ 13,000 ହେଲା କି ନାହିଁ? 200 200 ରହିଲା, 12 12।
ଦେଖୁଛ ଆମର କେମିତି 12,212 ଲେଖିବାରେ ଫ୍ୟାମିଲି ଯାକ ଘାଣ୍ଟି ହେଲେଣି। ତେଣୁକରି ଯଦି ତମେ ସବୁ ମୋ କମେଣ୍ଟ ବକ୍ସରେ କମେଣ୍ଟ କଲ ଲେଖିକି 12,212, 12,212 ଲେଖ, କମେଣ୍ଟରେ ଲେଖ, ମୁଁ ବି ଦେଖେ କିଏ ଠିକ୍ ଲେଖୁଛି କିଏ ଭୁଲ ଲେଖୁଛି। ହେଲା, ଜଲ୍ଦି ଲେଖ, ଜଲ୍ଦି ଲେଖ, ଡେରି କରନି।
ଯେଟା ମୁଁ କହିଦେଇଛି ସମସ୍ତେ ଦେଖିଦେଇଥିବେ।
ଫିର୍ ବି ତମେ ଆଉ ଥରେ ଲେଖ 12,212। ଆଉ ଯୋଉଟା ମୋ ବାପା କହିଲେ ଠିକ୍ ଭୁଲ, ସେଟା ବି ଲେଖିବ କି ନା ସେ ଠିକ୍ କହିଲେ କି ଭୁଲ କହିଲେ।
ହଁ,
ଆମର ମାଛ ପୋଡ଼ା ରେଡ଼ି, ଭାତ ବି ରେଡ଼ି, ଏବେ ଆମେ ଖାଇବୁ। ମୋ ଖାଇବା ରେଡ଼ି,
କହୁଛୁ କଣ ପାଇଁ ସବୁ ଜିନିଷ?
ବୋତଲ।
ମୁଁ ଖାଉଛି।
ହଁ, ଦାବି ବୋତଲ।
କଣ?
ଖାଇସାରିଲେ ଆଗକୁ କହିବି। ଓକେ, ଦେଖ ମୋ ଖାଇବା। ଏବେ ଟାଇମ୍ ହେଲା ଯିବାର। ଗେଲି ଘରେ ଖାଇବା ପିଇବା ସରିଗଲା, ବାହାରିଲୁ ସମସ୍ତେ ଯିବା ପାଇଁ ଆମ ଘରକୁ। ଦେଖ ଏମାନଙ୍କୁ, ତାକୁ କେମିତି କେତେ କଷ୍ଟରେ ତାକୁ ଗାଡ଼ିରେ ବସା ହଉଛି।
ଏମିତି କଣ ହଉଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଖାସ କରିକି ଗେଲି ଘରେ, ମୋ ଭଉଣୀ ଘରେ ବହୁତ ମଜା ହେଲା। ସବୁ ତ ଦେଖେଇଲି, ମାଛ ପୋଡ଼ା ହେଲା। ଖାସ କରିକି ଯେଉଁ 12,212 ଜିନିଷଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆପଣ ଲେଖିଲେଣି କି ନାହିଁ ଏପର୍ଯ୍ୟନ୍ତ? 12,212 ଲେଖନ୍ତୁ, ଲେଖନ୍ତୁ। ମୁଁ ତା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ବହୁତ ବଢ଼ିଆ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଏଇଟା ଦେଖୁଛନ୍ତି କ'ଣ ଲେଖା ହେଇଛି? ମ୍ୟାକ୍ସ ଫୋର୍ସ ଫୋର୍ଟ। ଏଇ ଯେଉଁ କମ୍ପାନୀଟା, ଏଇ ସାଇଡ଼ରେ ଦେଖନ୍ତୁ ଆଉ ଗୋଟେ ଚିହ୍ନ ଅଛି କକରୋଚର। ମୋ ଘରେ ବହୁତ କକରୋଚ ହେଉଥିଲା, ବହୁତ। ବିଶ୍ୱାସ କର, ବେଳେବେଳେ ଏମିତି ଲାଗୁଥିଲା ଯଦି ରାତି 12ଟା 1ଟାରେ ତମେ ଉଠିବ ଲାଇଟ୍ ଲଗେଇବ ପାଣି ପିଇବା ପାଇଁ, ତାହେଲେ ତମ ପାଦଟି କକରୋଚ ଉପରେ ପଡ଼ିବ ନିଶ୍ଚିତ। ତ କିଛି ଉପାୟ ପାଇଲୁନି। ଲାଷ୍ଟ ଆମେ ଗୋଟେ ପେଷ୍ଟିସାଇଡ୍ ବାଲାକୁ ଡାକିଥିଲୁ। ସେ କ'ଣ କଲା ନା ଗୋଟେ କ୍ରିମ୍ ୟୁଜ୍ କଲା, ଗୋଟେ ଜେଲ୍, ମେଡ଼ିକେଟେଡ୍ ଜେଲ୍ଟା, ବଟ୍ ଆମକୁ କେବେ ବି ତା ନାଁ କୁହେନି। ଏଇଥର ମୁଁ ଯେଉଁ ତାକୁ ଡାକିଥିଲି, ତାଠୁ ଏଇ ଜିନିଷର ଫଟୋ ରଖିଦେଇଛି, ସେ ଏଇଟା ହିଁ ୟୁଜ୍ କରୁଛି। ଆଉ ବିଶ୍ୱାସ କର, ଏଇଟା ତମେ ଥରେ ୟୁଜ୍ କରିବ, ଯଦି ବହୁତ କକରୋଚ ହେଇଯାଇଛି, ମେ ବି 2ରୁ 3 ମାସ ଯିବ। କିଛି ନହେଲେ ବି ତମେ ଏଇଟା କିଣିଦେବ। ଏଇଟା କେତେ 700-800 ଟଙ୍କା ଭିତରେ ପଡ଼ୁଛି, ବଟ୍ ବହୁତ ଦିନ ଯିବ ତମକୁ। ୟା ଭିତରେ କ'ଣ ଦେଇଛି ମୁଁ ଦେଖେଇ ଦେଉଛି। ଆଉ ଏଇଟା ସତରେ ବହୁତ ୟୁଜଫୁଲ୍। ମୁଁ ଦୀର୍ଘ 4 ବର୍ଷ, 4 ବର୍ଷ, 4 ବର୍ଷ ନା ଖୁସି, 4 ବର୍ଷ ନା, 4 ବର୍ଷ ହେଲା ୟୁଜ୍ କରି ଆସୁଛି।
ପଡ଼ିଲା।
ଏଇଟା ବହୁତ ବଢ଼ିଆ ମେଡ଼ିସିନଟା କକରୋଚ ପାଇଁ।
ସିରିଞ୍ଜଟା ପୁରା ଦେଇ ଦେଇଛି।
କେତେ ବଢ଼ିଆ ଦେଖ, କେତେ ବଢ଼ିଆ ଦେଖ। ଏଇ ମେଡ଼ିସିନ ତ ଦେଲା, ତା ସହିତ ଗୋଟେ ଆମର ଯେମିତି ଇଞ୍ଜେକ୍ସନ୍ ସିରିଜ୍, ତା ସହିତ ଏଇଟା ବି ଦେଇଛି। ଟିକେ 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 ଡ୍ରପ୍ ଡ୍ରପ୍ କରିକି ଆପଣ ସେଇ ସବୁ ଜାଗାରେ ଲଗେଇଦେବେ ଯେଉଁ ଜାଗାରେ ଆପଣ ଭାବୁଛନ୍ତି କି କକରୋଚ ବହୁତ ହେଉଛି। ଆଉ ଜାଣିଛନ୍ତି କକରୋଚର ଗନ୍ତାଘର କେଉଁଟା? ଆମ ଘରେ କିଚେନ୍। କିଚେନ୍ରେ ଯେଉଁ କିଛି ଖାଇବା ରହିଯାଇଥାଏ, ଭଲରେ ସଫା ହେଇନଥାଏ, ତ କିଚେନ୍ରେ ହିଁ କକରୋଚ ଲୁଚିଥାନ୍ତି। ତ ଏଇଟା ଆପଣ, ଇଏ କମ୍ପାନୀ ମୋତେ କିଛି ପଇସା ଦେଇନି, କିନ୍ତୁ ମୁଁ ଚାହିଁଲି କି ମୋର ଯଦି ମୋର ନୂଆ ଚ୍ୟାନେଲ୍, ବେଶୀ ସବସ୍କ୍ରାଇବର ନାହାନ୍ତି, ଅଡ଼ିଏନ୍ସ ବହୁତ କମ୍, କିନ୍ତୁ ଯେଉଁ 8-10 ଜଣ କି 15 ଜଣ ଦେଖୁଛନ୍ତି, ମୁଁ ଚାହୁଁଛି ତାଙ୍କୁ ଭଲ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରିବି। କାହିଁକିନା ମୋର ନିଜ ଫ୍ୟାମିଲି ମେମ୍ବର ମାନେ ବି ଏ ଜିନିଷ ଜାଣିନାହାନ୍ତି କି ଇଏ କେତେ କାମ ଦିଏ। ମୁଁ ଏବେ ଯୁଆଡ଼େ ଯୁଆଡ଼େ ଯିବି ସମସ୍ତଙ୍କୁ କହିବି। ତ ଏଇଠି ଥରେ କହିଦେଲେ ଆପଣ ସମସ୍ତେ ପାଇଗଲେ, ହଁ କି ନାହିଁ କୁହନ୍ତୁ?
ଅଣ୍ଡାରେ ଏଟା କାମ କରିବ।
ଆଉ ଗୋଟେ କଥା, ଯଦି ଆପଣ ଏଇଟା ଲଗେଇଲା ବେଳେ ଦେଖୁଛନ୍ତି କି ଘର ସାରା ଦେଖିବେ, କବୋର୍ଡ଼ ଦେଖିବେ, ସବୁ ଜାଗା ଦେଖିବେ, ଯଦି ଆପଣ ଦେଖିଲେ କି ବହୁତ ସାରା ଅଣ୍ଡା ଅଛି କକରୋଚର, ଅଣ୍ଡାରେ ଇଏ କାମ କରେନି। ଇନଫ୍ୟାକ୍ଟ ଅଣ୍ଡା ଏମିତି ଗୋଟେ ଜିନିଷ, କୌଣସି ଅଣ୍ଡା ହଉ, ଭଗବାନ ଏମିତି ବନେଇଛି, ତା ଉପରେ କୌଣସି ବିଷର କୌଣସି ପ୍ରଭାବ ହୁଏ ନାହିଁ। ତେଣୁକରି ଆପଣ ଯଦି ବର୍ତ୍ତମାନ ଏଇଟା ୟୁଜ୍ କରୁଛନ୍ତି, କିଛି ଦିନ ପରେ ଦେଖିବେ କି ଯଦି ଅଣ୍ଡା ଅଛି, ସେ ଅଣ୍ଡାରେ ମଧ୍ୟ କକରୋଚ ବାହାରିବେ। ତ ଏଇଟା ଏବେ ୟୁଜ୍ କରିବେ, ପୁଣି ଆପଣଙ୍କୁ ଯଦି ଲାଗିଲା କି ଛୋଟ ଛୋଟ କକରୋଚ ବାହାରିଲେଣି, ପୁଣି ଥରେ ୟୁଜ୍ କରିବେ। ନିଜେ ଘରେ କିଣିକି ରଖନ୍ତୁ, ୟୁଜ୍ କରନ୍ତୁ, କକରୋଚରୁ ମୁକ୍ତି ପାଆନ୍ତୁ।
ନହେଲେ ଏଇ ଯେଉଁ ବେଗନ ସ୍ପ୍ରେ, କାଲା ହିଟ୍, ଏସବୁ କୌଣସି କାମ ଦେବ ନାହିଁ। ଆପଣ ନେଟ୍ରେ ଖୋଜନ୍ତୁ, ସେ ସବୁ କିଛି କାମ ଦିଏନି। ଗୋଟେ କିଏ ବାହାରିବ, ତାପରେ ଟିକେ ମାରିଦେବେ, ସେ ମରିଯିବ, କିନ୍ତୁ ଆହୁରି ମେଞ୍ଚେ ଥିବେ ସେ ପାଇପ୍ରେ। ଏଇଟା ୟୁଜ୍ କରନ୍ତୁ, ଭଲରେ ଦେଖି ନିଅନ୍ତୁ, ଏଇଟା ୟୁଜ୍ କରନ୍ତୁ, ଏଇଟା କିଣିବେ, ଏଇଟା ୟୁଜ୍ କରିବେ ଘରେ, ବହୁତ କାମ ଦେବ ଆପଣଙ୍କୁ। ଏଇଟା ବଢ଼ିଆ କଥାଟା କହିଲେନି? ଦେଖୁଛନ୍ତି କ'ଣ? ନିଶ୍ଚିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ମୁଁ ମୋ ବ୍ଲଗ୍ ଭିତରେ ଏମିତି ବଢ଼ିଆ ବଢ଼ିଆ କଥା ବି କୁହେ, ମଜା ମଜା କଥା ବି କୁହେ। ଦେଖ, କିଣ, ୟୁଜ୍ କର ଆଉ ମୋତେ ଧନ୍ୟବାଦ ଦିଅ, ବୁଝିଲ ଟି?
ନା।
ଏ ତମେ ପାଟି କରନି, ମୋର ଟିକେ ମୁଁ ଭିଡ଼ିଓ କରୁଛି, ପାଟି କରୁଛ।
ଖାଇବି।
ଦେ।
ତେଣୁକରି ଆପଣଙ୍କୁ ଆଜି ବହୁତ ସାରା ଜିନିଷ ଦେଖେଇଲି, ବହୁତ ସାରା ଇନଫର୍ମେସନ୍ ଦେଲି, ଖାସ୍ କରିକି କକରୋଚ ଘରୁ କେମିତି ଦୂର କରିବେ ସେ ଜିନିଷ ବତେଇଲି। ତ ଜଲ୍ଦି ସେ ଯାଆନ୍ତୁ, ସେ ଅଏଣ୍ଟମେଣ୍ଟ ବା ଜେଲ୍ ବା ତାକୁ ଯାହା ବି କୁହନ୍ତୁ, କିଣନ୍ତୁ, ୟୁଜ୍ କରନ୍ତୁ, କକରୋଚରୁ ମୁକ୍ତି ପାଆନ୍ତୁ, ବୁଝିପାରିଲେ? ତ ଭିଡ଼ିଓ ବେଶୀ ଲମ୍ବା କରିବିନି, ଆଜି ଭିଡ଼ିଓ ଏଇଠି ହିଁ ସାରିବାକୁ ପ୍ଲାନ୍ କରିଛି। କ'ଣ କହୁଛୁ ବଜରଙ୍ଗୀ, ଆଜି ଏଇଠି ସାରିଦେବା? କ'ଣ ବାବା, ସାରିଦେବା? ଆଁ ଓକେ, ସମସ୍ତେ କହିଲେଣି ଆଜି ଏଇଠି ସାରିବା, ତେଣୁକରି ଭିଡ଼ିଓଟି ଏଇଠି ରହିଲା। ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଫଲୋ କରୁଥାନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଏତିକିରେ ରହିଲି, ଦେଖା ହେବ କାଲି ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।